ବେଆଇନ ଭାବେ ଚାଲିଛି କାଠ ମାଫିଆଙ୍କ ରାଜନୀତି ଓ କରତକଳ। ଏବେ କାଠ ମାଫିଆମାନେ ସକ୍ରିୟ ଏବଂ ବେଧଡ଼କ ଭାବେ କରୁଛନ୍ତି ଦିନରାତି କରତକଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ବଜାରରେ ଗଢ଼ି ଉଠିଥିବା କରତକଳର ଦୃଶ୍ୟ। ଏଠାରେ ବେଆଇନ ଭାବେ ଗଢ଼ି ଉଠିଛି ଅନେକ ଗୁଡ଼ିଏ କରତକଳ। ଇଲେକ୍ଟ୍ରିରେ ଚାଲିଛି ଦିନରାତି କରତକଳ। ଏଠାରେ ପ୍ରଶ୍ନ ଉଠୁଛି, କିପରି ଭାବରେ କରତକଳ ଚାଲିବା ପାଇଁ ଖୋଲମ ଖୋଲା ଭାବେ ଇଲେକ୍ଟ୍ରି ବିଭାଗର କର୍ମଚାରୀମାନେ ସେମାନଙ୍କୁ ଇଲେକ୍ଟ୍ରି ଯୋଗାଇ ଆସୁଛନ୍ତି? ଇଲେକ୍ଟ୍ରି କର୍ମଚାରୀମାନେ ମିଲ୍ ମାଲିକମାନଙ୍କଠାରୁ ମୋଟା ଅଙ୍କର ମାଲ ନେଇ ଶୋଇପଡ଼ିଛନ୍ତି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇ କିପରି ଦିବାରାତ୍ରି କରତକଳ ଚାଲିଛି? ଫଳରେ ଗ୍ରାମାଞ୍ଚଳରେ ବୃକ୍ଷ ଶୂନ୍ୟ ହେବାକୁ ଲାଗିଲାଣି। ପ୍ରଶାସନ ଅଧିକାରୀମାନେ କରତକଳ ଚାଲୁଥିବା ଘଟଣା ଜାଣି ମଧ୍ୟ ଫରେଷ୍ଟ ଅଫିସରମାନେ କଣ ପାଇଁ ଚୁପ୍ ବସିଛନ୍ତି? ଏହାର ମୂଳ କାରଣ କଣ ହୋଇପାରେ? ଅନ୍ୟପକ୍ଷରେ ଦେଖନ୍ତୁ, ଶହ ଶହ ଗାଡ଼ିରେ ଜଙ୍ଗଲରୁ ଗଛ ସବୁ କଟାଯାଇ ଦିନ ଦ୍ୱିପହରରେ ରାଜରାସ୍ତା ଉପରେ ପ୍ରଶାସନ ଆଖିରେ ଧୂଳି ଦେଇ ବୋହି ନେଇଯାଉଛନ୍ତି କାଠଚୋର ମହାପୁରୁଷମାନେ। ବନ ବିଭାଗ କର୍ମଚାରୀମାନେ ମିଲ୍ ମାଲିକମାନଙ୍କଠାରୁ ମୋଟା ଅଙ୍କର ମାଲ ନେଇ ଶୋଇପଡ଼ିଛି। କାହା ମଧୁଚନ୍ଦ୍ରିକାରେ ଚାଲିଛି ଏସବୁ କରତକଳ? ତେବେ ଦେଖିବାକୁ ବାକି ରହିଲା, ଭିଜିଲାନ୍ସ ବିଭାଗ କେବେ ତଦନ୍ତ କରିବେ ଏବଂ ପ୍ରଶାସନ ପକ୍ଷରୁ କେବେ ବେଆଇନ କରତକଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।